ଆଜିକାଲି ବହୁତ ଲୋକଙ୍କର ରାତିରେ ନିଦ ନ ହେବା ପରି ସମସ୍ୟା ଦେଖାଯାଉଛି। ଶରୀରକୁ ଫିଟ୍ ଏବଂ ଫାଇନ୍ ରଖିବା ପାଇଁ ପ୍ରତିଦିନ ୬ରୁ ୮ ଘଣ୍ଟା ଶୋଇବା ଅନିବାର୍ଯ୍ୟ। ସଫିସିଏଣ୍ଟ ନିଦ ନ ହେବା ଦ୍ୱାରା ଆପଣଙ୍କୁ ଶାରୀରିକ ଏବଂ ମାନସିକ ସ୍ତରରେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ହେବାର ଆଶଙ୍କା ରହିପାରେ। ଚାପ-ଡିପ୍ରେଶନ ଠାରୁ ଆରମ୍ଭ କରି ହୃଦରୋଗର ଆଶଙ୍କା ଅନିଦ୍ରା ସମସ୍ୟାର କାରଣ ଭାବେ ଦେଖାଯାଉଛି। ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ ତୁଳନାରେ ସହରୀ ଲୋକଙ୍କଠାରେ ଅନିଦ୍ରା ସମସ୍ୟା ଅଧିକ ଦେଖାଯାଉଛି, ଯେଉଁଥିପାଇଁ ସହରାଞ୍ଚଳରେ ଅନେକ ରୋଗ ପ୍ରାଧାନ୍ୟ ବିସ୍ତାର କରୁଛି। ଦେଖିବାକୁ ଗଲେ ସହରାଞ୍ଚଳରେ ଶୋଇବା ସମସ୍ୟା ବଢ଼ିବାର ଅନ୍ୟତମ କାରଣ ସୂର୍ଯ୍ୟ କିରଣର ସଂସ୍ପର୍ଶରେ ନ ଆସିବା। ଭିଟାମିନ୍-ଡିର ଅଭାବ ଏହିପରି ସମସ୍ୟା ପାଇଁ ଦାୟୀ ବୋଲି ଜଣାପଡ଼ିଛି। ସୂର୍ଯ୍ୟଙ୍କ କମ୍ ସଂସ୍ପର୍ଶରେ ଆସିବା କାରଣରୁ ଲୋକମାନେ ଶୋଇବାରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହାଛଡ଼ା ଅନିଦ୍ରା ରୋଗରୁ ମୁକ୍ତି ପାଇଁ କ'ଣ କରାଯାଇପାରିବ, ଆସନ୍ତୁ ଜାଣିବା। ମସ୍ତିଷ୍କର କିଛି ଅଂଶରେ ଭିଟାମିନ୍-ଡି ରିସେପ୍ଟର ଥାଏ, ଯେଉଁଠାରେ ଶୋଇବା ନିୟନ୍ତ୍ରିତ ହୋଇଥାଏ। ଏପରି ପରିସ୍ଥିତିରେ ଯେଉଁମାନଙ୍କର ଭିଟାମିନ୍-ଡି ଅଭାବ ସମସ୍ୟା ଥାଏ, ସେମାନଙ୍କର ଶୋଇବା ସମସ୍ୟା ହୋଇପାରେ। ଏହା ବ୍ୟତୀତ ଭିଟାମିନ୍-ଡିର ଅଭାବ ହାଇପରଥାଇରଏଡିଜିମ୍, ମେଟାବୋଲିକ୍ ହାର ବୃଦ୍ଧି ଏବଂ ଅନ୍ୟାନ୍ୟ ଅନେକ ସମସ୍ୟା ହୋଇଥାଏ। ଏହି ସମସ୍ତ ଅବସ୍ଥା ଶୋଇବା ଉପରେ ପ୍ରଭାବ ପକାଇଥାଏ। ସୂର୍ଯ୍ୟକିରଣ ବ୍ୟତୀତ ଚର୍ବି ମାଛରେ ଭଲ ପରିମାଣର ଭିଟାମିନ୍-ଡି ମିଳିଥାଏ। ଏହାକୁ ଛାଡ଼ିଦେଲେ ଶୋଇବାର ସିଡ୍ୟୁଲ୍ ଠିକ୍ କରନ୍ତୁ। ଶୋଇବା ଏବଂ ଉଠିବାର ସମୟ ସ୍ଥିର କରନ୍ତୁ। ଏହା ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରିଥାଏ। ଶାରୀରିକ କାର୍ଯ୍ୟକଳାପ ବୃଦ୍ଧି କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦିନରେ ଶୋଇବା ଠାରୁ ଦୂରେଇ ରୁହନ୍ତୁ। ଏହା ଅନିଦ୍ରା ସମସ୍ୟା ମଧ୍ୟ ବଢ଼ାଇପାରେ। କଫି ଏବଂ ମଦ୍ୟପାନର ମାତ୍ରା ସୀମିତ କରନ୍ତୁ। ନିକୋଟିନ୍ ବ୍ୟବହାର କରନ୍ତୁ ନାହିଁ। ଏହା ମଧ୍ୟ ସମସ୍ୟାକୁ ବଢ଼ାଇଥାଏ। ଶୋଇବା ପୂର୍ବରୁ ହାଲୁକା ଭୋଜନ କରନ୍ତୁ। ଖାଦ୍ୟକୁ ସୁସ୍ଥ ଏବଂ ପୁଷ୍ଟିକର ରଖିବା ଉପରେ ଧ୍ୟାନ ଦିଅନ୍ତୁ। ଏହିପରି ଆହୁରି ହେଲ୍ଥ ଭିତ୍ତିକ ଖବର ସମ୍ପର୍କରେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।